Hello guys, welcome to my channel Aparajita 247. So today we will start our plus 2 first year session, logic session, and our today's topic is proposition. So ଆମେ first proposition ରୁ start କରିବା। ତାପରେ proposition chapter ସରିଲା ପରେ what is logic, ମାନେ ବାକି chapter ଯାକ ସବୁ ଆମେ ସରେଇବା, ଠିକ୍ ଅଛି? ସୋ ପ୍ରପୋଜିସନ୍ରୁ ଆମେ ଯଦି ଷ୍ଟାର୍ଟ କରିବା, ଏବେ ଦେଖ କ'ଣ ପ୍ରପୋଜିସନ୍। ତ ଷ୍ଟାର୍ଟ କରିବା ବେଶୀ ଲେଟ୍ ନ କରିକି। ଦେଖ, we live in a world where the events, facts, etc. go on occurring. These events or facts are described by the use of language. ଆମର ଡେଲି ଲାଇଫ୍ରେ କ'ଣ ହେଉଛି ନା ଇଭେଣ୍ଟସ୍ ବା ଫ୍ୟାକ୍ଟସ୍ ସବୁ ଚାଲିଛି, କେତେ କିଛି ନା କିଛି ଘଟି ଚାଲିଛି। ତ ସେଇଆକୁ ଆମେ କ'ଣ କରୁଛେ ନା ଆମେ ସେଇଆକୁ ଲାଙ୍ଗୁଏଜରେ ଡେସ୍କ୍ରାଇବ୍ କରୁଛେ। The judgments concerning these facts or events may either be true or false. So ଏଇ ଯେଉଁ ଜଜମେଣ୍ଟ ଗୁଡ଼ା ତାର ରହିଲା, ୟା ତ ସେ ଜିନିଷ ଗୁଡ଼ାକ ଟ୍ରୁ ହେଇଥିବ ୟା ତ ଫଲ୍ସ ହେଇଥିବ। ତ propositions are the expressions of such judgments and hence are either true or false. ଆମର ଯେତେ ପ୍ରପୋଜିସନ୍ ରହିଲା, ସେ ଯେଉଁ ଜଜମେଣ୍ଟ ଗୁଡ଼ାକ ରହୁଛି, ସେଗୁଡ଼ାକର ଏକ୍ସପ୍ରେସନ୍ ହେଉଛି କ'ଣ ନା ପ୍ରପୋଜିସନ୍। ଯେତେବେଳେ ଆମେ ସେଗୁଡ଼ାକୁ ଏକ୍ସପ୍ରେସ୍ କରୁଛେ, ସେଗୁଡ଼ାକୁ ଆମେ କହୁଛେ କ'ଣ ନା ପ୍ରପୋଜିସନ୍। ସୋ ଯେହେତୁ ଜଜମେଣ୍ଟ ଯାକ ଟ୍ରୁ ବା ଫଲ୍ସ ହେଉଛି, ତ ଆମର ପ୍ରପୋଜିସନ୍ ବି କ'ଣ ହେବ ନା ଟ୍ରୁ ବା ଫଲ୍ସ ହେବ। So propositions are either true or false, either true or false. The truth or the falsity of propositions is determined by the facts of experience or is self-evident. For example, the truth of the proposition "rose is red" is examined by the experience, and the truth of the proposition 2 plus 2 is 4 is self-evident. So ତମେ ଯେତେବେଳେ କହୁଛ କି ରୋଜ୍ is red, ଏଇଟା କ'ଣ ଗୋଟେ ଫ୍ୟାକ୍ଟ, ରୋଜ୍ଟା ରେଡ୍। ତ ତମେ ଯେଉଁ କହିଲ କି ରୋଜ୍ is red, ଏଇଟା ତମର କେମିତି ନା ଏକ୍ସପିରିଏନ୍ସରୁ କି ମୁଁ ଆଗରୁ ଦେଖିଛି ବା ଆଉ କିଏ ହେଲେ ଦେଖିକି କହିଛି କି ରୋଜ୍ଟା ରେଡ୍ ବୋଲି। ହେଲେ ତମକୁ ଯେଉଁ କୁହାହେଲା କି 2 plus 2 is 4, ଏଇଟା କ'ଣ ସେଲ୍ଫ ଏଭିଡେଣ୍ଟ। ଏଇଟା ତା ନିଜକୁ ନିଜେ କହୁଛି। 2 plus 2 is equal to 6 ତ କେବେ ହେଲେ ହେବନି। ଏଇଟା ତ କ'ଣ ନା ସେ ତା ନିଜ ଭିତରୁ ହେଲେ କ'ଣ ନା ତାର ଟ୍ରୁଥଟା ସିଏ ଏଭିଡେନ୍ସ ଦେଉଛି କି ହଁ, ମୋର ଏଇଟା ଟ୍ରୁଥଟା ଅଛି। ସୋ ଇଏ ହେଲା ସେଲ୍ଫ ଏଭିଡେଣ୍ଟ, ଇଏ ହେଲା କ'ଣ ନା ଏକ୍ସପିରିଏନ୍ସ ବେସିକ୍ସରେ ଆମେ ତାକୁ ଟ୍ରୁଥ୍ ବୋଲି କହୁଛେ। କିନ୍ତୁ କ'ଣ ନା ଗୋଲ୍ଡେନ୍ ମାଉଣ୍ଟେନ୍ଟା କେହି ହେଲେ ଏକ୍ସପିରିଏନ୍ସ କରିନାହାନ୍ତି, ତ ସେଇଟାକୁ କେହି ହେଲେ ଟ୍ରୁ କହିବେନି, ହଁ ନା ନାହିଁ? ତ ଦେଖ ନା କହିବ, ଗୋଲ୍ଡେନ୍ ମାଉଣ୍ଟେନ୍ କିଏ ଦେଖିଛ? ଦେଖିଛ ତ? ନାଇଁ, ଗୋଲ୍ଡେନ୍ ମାଉଣ୍ଟେନ୍ ଦେଖିନ। କାହିଁକି ନା ଗୋଲ୍ଡେନ୍ ମାଉଣ୍ଟେନ୍ କ'ଣ ଟୋଟାଲ୍ ଗୋଲ୍ଡରେ ତିଆରି ହେଇଥିବ। ମାଉଣ୍ଟେନ୍ ମାନେ କ'ଣ କେତେ ବଡ଼ ବଡ଼, ଓକେ? ତ ସେଇଭଳିଆ ପୁରା ରିଅଲ୍ ମାଉଣ୍ଟେନ୍ ଭଳିଆ ହେଇଥିବା ଦରକାର। ତମେ କହିବ କି ମୁଁ ଟିକିଟେ ହେଲେ କରିକି ବନେଇଦେବି, ସେଇଟା ହେବନି, ହେଲା? ତ ଦେଖ, ସେ ଯେଉଁ ତମେ ଏଇଠି ଦେଖିଲ କି ରୋଜ୍ is red, ଏଇଟା ଗୋଟେ ସେଣ୍ଟେନ୍ସ ନା ନାହିଁ? ତମକୁ ଯେତେବେଳେ କୁହାହେବ କି ଗୋଟେ ସେଣ୍ଟେନ୍ସ କହିଲ, ତମେ କହିବ କି ନାହିଁ ନା ରୋଜ୍ is red କି 2 plus 2 is 4? ହଁ, ଆହୁରି ବି ଏଇ ଟାଇପ୍ର ସବୁ କହିବ। ତ ଏଗୁଡ଼ାକ ସେଣ୍ଟେନ୍ସ ବି ତମେ କହିବ, ଏଗୁଡ଼ା ତ ସେଣ୍ଟେନ୍ସ ଭଳିଆ ଦେଖାଗଲା, ଏଗୁଡ଼ାକୁ ଆମେ କାହିଁକି ପ୍ରପୋଜିସନ୍ କହିବା? Why we should call this proposition? So ଆମେ ଏବେ ଦେଖିବା କି ଏଇ ଯେଉଁ ପ୍ରପୋଜିସନ୍ ରହିଲା ଆଉ ସେଣ୍ଟେନ୍ସ ରହିଲା, ତା ଭିତରେ ଡିଫରେନ୍ସ କ'ଣ ନା while the sentences are grammatical units, propositions are logical units. ଦେଖ, ଏଇଠି ମୁଁ ଲେଖିଦେଇଛି sentences are grammatical units while propositions are logical units. Grammatical units କ'ଣ ପାଇଁ ନା ତମେ ଜାଣିଛ କି sentences ଯାକ ଆମର ୱାର୍ଡ଼କୁ ନେଇକିନା ହେଉଛି। ଗୋଟେ କେତେଟା ୱାର୍ଡ଼କୁ ମିଶେଇକି ଆମେ କ'ଣ କରୁଛେ ନା ସେଇଟାକୁ ସେଣ୍ଟେନ୍ସଟାକୁ ବନଉଛେ। ତାପରେ ସେଇଟା ଗ୍ରାମାରରେ ତମେ ହେଲେ ପଢ଼ିଛ କି ସେଣ୍ଟେନ୍ସଟାକର ୟୁନିଟ୍ ହେଉଛି କ'ଣ? ୱାର୍ଡ଼। ୱାର୍ଡ଼ରୁ ବନୁଛି। ତାପରେ କ'ଣ ହେଉଛି ନା ତାର ଗ୍ରାମାଟିକାଲି ସେଇଟା ଏରର୍ ଥିବ ଯଦି, ସେଇଟା ହେଉନି, ତାର ମିନିଂ ଥିବା ବି ଦରକାର। ତ ସେଗୁଡ଼ାକ କ'ଣ ନା ଗ୍ରାମାଟିକାଲ ୟୁନିଟ୍ସ।
ସୋ ପ୍ରପୋଜିସନ୍ସ କ'ଣ ନା ଲଜିକାଲ ୟୁନିଟ୍ସ। ଯେତେବେଳେ ସେଣ୍ଟେନ୍ସେସ୍ ହେଉଛନ୍ତି ଗ୍ରାମାଟିକାଲ ୟୁନିଟ୍ସ, ପ୍ରପୋଜିସନ୍ସ ହେଉଛନ୍ତି ଲଜିକାଲ ୟୁନିଟ୍ସ। ଆଉ କ'ଣ ନା sentences are made of words while propositions are made of terms and copula. ସେଥିରେ କ'ଣ ଥାଏ ନା ଟର୍ମ ଆଉ କପୁଲା। ତମର ଟର୍ମ ଗୋଟେ ଚାପ୍ଟର ଅଛି, ତ ସେଇଟା ତମେ ଯଦି ପଢ଼ିଥିବ ତ ଜାଣିପାରିବ, ନହେଲେ ନାହିଁ ମୁଁ ବି ୟା ପରେ ବି ହେଲେ ବୁଝେଇଦେବି, ହେଲା। ତ ଦେଖ ନା, କରେକ୍ଟ ଅର୍ ଇନକରେକ୍ଟ ମାନେ sentences can be correct or incorrect. ଯେତେବେଳେ ଆମେ ସେଣ୍ଟେନ୍ସେସ୍କୁ ଦେଖୁଛେ, ସେଗୁଡ଼ାକ ଆମେ ତୁମେ କ'ଣ ଗ୍ରାମାଟିକାଲି ଯଦି ଠିକ୍ ଅଛି, ତୁମେ କ'ଣ କହୁଛ ନା ସେଣ୍ଟେନ୍ସ କରେକ୍ଟ ଅଛି ୟା ତ ଇନକରେକ୍ଟ ଅଛି, ଯଦି ଗ୍ରାମାଟିକାଲି ଭୁଲ ଥିବ। ତାପରେ ପ୍ରପୋଜିସନ୍ସ। ପ୍ରପୋଜିସନ୍ସ କ'ଣ ନା ପ୍ରପୋଜିସନ୍ସ ଟ୍ରୁ ବା ଫଲ୍ସ। ଯେହେତୁ ସେମାନେ expressions of judgments of our daily events or facts, ହଁ ନା ନାଇଁ? ତ ସେ ଯେହେତୁ ସେ ଜଜମେଣ୍ଟ ଯାକ ଟ୍ରୁ, ଆମର ପ୍ରପୋଜିସନ୍ସ ବି କ'ଣ ଟ୍ରୁ ବା ଫଲ୍ସ ବୋଲି ଆମେ କହିଥାନ୍ତି, ନା କି କରେକ୍ଟ ବା ଇନକରେକ୍ଟ। ସୋ କରେକ୍ଟ ଆଉ ଇନକରେକ୍ଟଟା ଆମେ ସେଣ୍ଟେନ୍ସ ପାଇଁ କହୁଛେ ଆଣ୍ଡ ଟ୍ରୁ ବା ଫଲ୍ସଟା ଆମେ ପ୍ରପୋଜିସନ୍ ପାଇଁ କହୁଛେ। ଆଣ୍ଡ ଏଗେନ୍ କ'ଣ ନା ସେଣ୍ଟେନ୍ସେସ୍ ଗୁଡ଼ାକ କ'ଣ ନା ଆର୍ଗୁମେଣ୍ଟରେ ୟୁଜ୍ କେବେ ହେଲେ କରାଯାଏ ନାହିଁ। ଆମର ଲଜିକ୍ରେ ଆର୍ଗୁମେଣ୍ଟରେ ଯେଉଁ ଅଛି, ସେଗୁଡ଼ାକରେ କ'ଣ ନା ପ୍ରପୋଜିସନ୍ ୟୁଜ୍ କରାଯାଏ। ଆଟଲିଷ୍ଟ କଲେଜରେ ତ ଏତିକି ପଢ଼ିଥିବ କି ଆର୍ଗୁମେଣ୍ଟ ଆମର ଲଜିକ୍ରେ ଅଛି। ସୋ ଦେଖ, ମୁଁ ଆଜି ଏଇଟା ପଢ଼େଇ ଦେଇଛି, ତୁମେମାନେ କହିବ କି ତୁମକୁ କେଉଁ ଟପିକ୍ ଦରକାର, ଠିକ୍ ଅଛି? କି ଆମେ ଏଇଠୁ ପଢ଼ିବା କି ୟାର ପୂର୍ବରୁ ପୁରା ଫାଷ୍ଟରୁ ଷ୍ଟାର୍ଟ କରିବା। ମୁଁ ତ ଭାବୁଛି ଏଇଟା ସରେଇଦେବାଟା ବେଟର୍ ହେବ, କାହିଁକିନା ଏଇଟା ହିଁ ଗୋଟେ ଚାପ୍ଟର ଯେଉଁଟାକୁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକେଣ୍ଡ ଇୟର୍ ପାଇଁ। ଓକେ, ଆଉ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ବି ଦରକାର କି ସେମାନେ ସେଇଟା ଫାଷ୍ଟ ପ୍ରପୋଜିସନ୍ଟା ବୁଝିବା ଦରକାର, ତାପରେ ଯାଇକି ସେକେଣ୍ଡ ଇୟର୍ ପାଠକୁ ଯିବେ। ପ୍ରପୋଜିସନ୍ ଆଉ ଗୋଟେ ଚାପ୍ଟର ହେଲା ଇନଫରେନ୍ସ। ଓକେ, ସୋ ଦେଖ, 5 ନମ୍ବର ପଏଣ୍ଟ ହେଲା ବଟ୍ ଓନ୍ଲି ଆସର୍ଟରୀ ସେଣ୍ଟେନ୍ସେସ୍। ଦେଖ, ଏଇଠୁ ଦେଖ ଫାଷ୍ଟ କି ଆମର ଯେତେ ପ୍ରପୋଜିସନ୍ ରହିଲା, ସେମାନେ କ'ଣ ନା ଗୋଟେ ଗୋଟେ ସେଣ୍ଟେନ୍ସ ହେଲା। All propositions are sentences, but only assertory sentences are propositions. ମାନେ କ'ଣ? ମାନେ ଦେଖ, ତମେ ଯେତେବେଳେ ଗୋଟେ ପ୍ରପୋଜିସନ୍ସକୁ, proposition can be expressed in different forms. ତମେ ଯେତେବେଳେ ତାକୁ ଅଲଗା ଅଲଗା ଫର୍ମରେ କରିବ, ସେଇଟା କ'ଣ ହେବ? ସେଇ ସମାନ ସେଣ୍ଟେନ୍ସ ହିଁ ରହିବ। କିନ୍ତୁ ଏଇ ଯେଉଁ ରହିଲା କ'ଣ ନା ସେଣ୍ଟେନ୍ସେସ୍ ଯାକ, ଏଗୁଡ଼ାକ ଆମେ ଯେତେବେଳେ ଡିଫରେଣ୍ଟ, ତମେ କହିବ କି "Rose is red" ଇଂଲିଶରେ କହିଲ, ତାପରେ ଡିଫରେଣ୍ଟ କରିବା ପାଇଁ ତମେ ଓଡ଼ିଆରେ କହିଲ କି କ'ଣ ନା ଗୋଲାପ ଫୁଲଟି ଲାଲ ଅଟେ। ତ ସେଇଭଳିଆ ତମେ ହିନ୍ଦୀରେ ବି କହିବ କି ବଙ୍ଗଳାରେ କହିଲ ବା ଉର୍ଦ୍ଦୁରେ କହିଲ, ସେଗୁଡ଼ା କ'ଣ ନା expressed in different languages. So sentences are expressed in different language and propositions can be expressed in different forms. So every form of a proposition is a sentence. So all propositions are sentences. ଆମର ଯେତେ ପ୍ରପୋଜିସନ୍ ରହିଛି, ସେଗୁଡ଼ାକ ଗୋଟେ ଗୋଟେ ସେଣ୍ଟେନ୍ସ। କେଉଁ ଟାଇପ୍ର ସେଣ୍ଟେନ୍ସ ନା ଆସର୍ଟୋରି ସେଣ୍ଟେନ୍ସ। ସେଣ୍ଟେନ୍ସ ତୁମେ ଗ୍ରାମାରରେ ପଢ଼ିଥିବ ଭଲସେ, କେତେ ପ୍ରକାରର ଅଛି, ହଁ ନା ନାଇଁ? ଆସର୍ଟୋରି, ଡିକ୍ଲାରେଟିଭ୍, ଆସର୍ଟୋରି ବା ଡିକ୍ଲାରେଟିଭ୍, ତାପରେ ଏକ୍ସକ୍ଲାମେଟୋରୀ, ଆଉ କ'ଣ ଅଛି ନା ନାଇଁ? ଚାରି ପ୍ରକାରର ଅଛି ତ? ହୁଁ, ଅଛି। ସୋ ଯେତେ ଯେଉଁ ଚାରି ପ୍ରକାରର ସେଣ୍ଟେନ୍ସ ରହିଛି, ତା ଭିତରୁ ଆମର କ'ଣ ନା ଏଇ ଆସର୍ଟୋରି, ଆସର୍ଟୋରିଟା କ'ଣ କି ଡିକ୍ଲାରେଟିଭ୍। ଆସର୍ଟୋରି ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସେସ୍ ଯାକ ହେଉଛି ପ୍ରପୋଜିସନ୍। ଓକେ, ବାକି ସେ ଯେଉଁ କ୍ୱେଶ୍ଚିନ୍ ମାର୍କ ବାଲା, ମାନେ ଇମ୍ପାରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ, ଏଗୁଡ଼ାକ ସବୁ ନୁହେଁ, ଠିକ୍ ଅଛି? କେବଳ ଆଉ କେବଳ ଆସର୍ଟୋରି ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସେସ୍ ଯାକ ହେଉଛି ଆମର କ'ଣ ନା ପ୍ରପୋଜିସନ୍। ଏଗେନ୍ ଲାଷ୍ଟ ଡିଫରେନ୍ସ ଦେଖିବା କ'ଣ ନା ପ୍ରପୋଜିସନ୍ର କ୍ୱାଲିଟିଟା ଆଉ କ୍ୱାଣ୍ଟିଟିଟା ଆମକୁ କ୍ଲିଅରଲି କୁହାଯାଇଥାଏ କି ସେଇଟା ୟୁନିଭର୍ସାଲରେ ଅଛି କି ପର୍ଟିକୁଲାରରେ ଅଛି। ଏଗେନ୍ ତୁମେ ଜାଣିପାରିବ ଆଗକୁ ପଢ଼ିଲେ କି ୟୁନିଭର୍ସାଲ କ'ଣ, ପର୍ଟିକୁଲାର କ'ଣ। ତାପରେ ଦେଖ ନା ସେଣ୍ଟେନ୍ସେସ୍ ଆମର କ'ଣ, ଆମର ସେମିତି କିଛି କୁହାଯାଇନଥାଏ କି ତା'ର କ୍ୱାଲିଟି କ୍ୱାଣ୍ଟିଟି ସେଟା ୟୁନିଭର୍ସାଲରେ ଅଛି କି ପର୍ଟିକୁଲାରରେ ଅଛି, ସେମିତି କିଛି କୁହାଯାଇ ନଥାଏ। ସୋ ଆଜି ମୁଁ ତୁମକୁ ପ୍ରପୋଜିସନ୍ କ'ଣ, ଆଉ ସେଣ୍ଟେନ୍ସ ଆଉ ପ୍ରପୋଜିସନ୍ ଭିତରେ କ'ଣ ଡିଫରେନ୍ସ ଅଛି, ମୁଁ ତୁମକୁ ଆଜି ପଢ଼େଇଦେଲି। ଆଣ୍ଡ ୟେସ୍, ଆମେ ଟିକେ ଟିକେ କରିକି ଏମିତି ପଢ଼ିବା। ଆଉ ଆଶା କରୁଛି ବୁଝିପାରୁଥିବ। ଯେଉଁମାନଙ୍କୁ ସ୍ପିଡ଼ ଲାଗିବ, ପ୍ଲିଜ୍ ଟିକେ ପ୍ଲେ ସ୍ପିଡ଼ଟାକୁ କମ୍ କରିକି ପଢ଼ିବ। ଆଣ୍ଡ ଯଦି ବୁଝି ନ ପାରିବ, କହିବ କି ନାଇଁ ଆମକୁ ଆଉଥରେ, ମାନେ କ'ଣ କରିବ ନା ଆଉଥରେ ସେଇଟାକୁ ଶୁଣିବ, ରିପିଟ୍ କରିକି ଦେଖିବ। ଦେଖି ସାରିଲା ପରେ ଡେଫିନେଟଲି ତୁମେ ବୁଝିପାରିବ। ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ତୁମ ସାଙ୍ଗମାନେ ବି ପଢ଼ିଲେ ଭଲ ଆଣ୍ଡ ମୋତେ ବି ଭଲ ଲାଗିବ କି ହଁ, ମୋର ଏତିକି ଜଣ ପିଲାମାନେ ମୋର ପଢ଼ୁଛନ୍ତି। ଠିକ୍ ଅଛି। So thank you so much for watching. Thank you.